ଚାଷୀମାନଙ୍କ ପାଇଁ ଆପଣ ଯେଉଁ ସଂଗଠନ କ'ଣ କରୁଛି?
ଆମେ କ'ଣ କରୁଛୁ? ଆଜି କାଳିଆ କାହା ପାଇଁ ବଢ଼ିଛି ଆଉ ଧାନ କାହା ପାଇଁ ବଢ଼ିବ? ମନକୁ ବଢ଼ିଗଲା। ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ପାଇଁ ବାରମ୍ବାର ଦଶନ୍ଧି ଧରି ସଂଘର୍ଷ କଲୁ, ଗାଁ ଗଣ୍ଡା ବୁଲୁ, ରାସ୍ତାଘାଟ ବୁଲୁ, ତିନିଥର ଝାରପଡ଼ା ଜେଲ୍ ଗଲୁ, ବାରମ୍ବାର 150 ମକଦ୍ଦମା ଖାଇଲୁ। ସେଇ ମକଦ୍ଦମା ସ୍ୱରୂପ ଏବଂ ବିଜେପି ଦଳ ଯାହା ହଉ ଧନ୍ୟବାଦ ଦେଇଛନ୍ତି, ଆଉ ଧାନ ରେଟ୍ ବଢ଼େଇଲେ। ଆଜି ରିଲିଫ୍ କୋଡ଼ ବଢ଼ାଇବା ପାଇଁ ବାରମ୍ବାର ପାର୍ଟି, ରିଲିଫ୍ କୋଡ଼ ନ ବଢ଼େଇଲେ ଏ ଯେଉଁ ଅଦିନିଆ ବର୍ଷା ବାତ୍ୟା ହେଇଛି, ଚାଷୀ 50,000 ଖର୍ଚ୍ଚ କରିଛି, 13,000 ପାଇବ, 6,000 ପାଇବ, ପାଇବନି। ତ ରିଲିଫ୍ କୋଡ଼ ପରିବର୍ତ୍ତନ ନ ହେବା ଯାଏ ଏ ଯେଉଁ ହାଜାର୍ଡସ୍ ହେଉଛି, ଅଦିନିଆ ବିପର୍ଯ୍ୟୟ ହେଉଛି, ଲଘୁଚାପ ବର୍ଷା ହେଉଛି, ଏଥିରେ କୌଣସି ଚାଷୀ ଉପକୃତ ହେବେ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ତୁରନ୍ତ ରାଜ୍ୟ ସରକାର ଯଦି ରିଲିଫ୍ କୋଡ଼ ପରିବର୍ତ୍ତନ କରିବେ, ଚାଷୀ ଦୁଇ ପଇସା ପାଇବେ, ନହେଲେ ପୁଣି ଦାଦନ ବଢ଼ିବ, ପୁଣି ଦାରିଦ୍ର୍ୟ ବଢ଼ିବ, ଚାଷୀ ଚାଷ ଛାଡ଼ିଦେବେ।
ଆନାଲାଇଜର ମେସିନ୍ ଲଗେଇକି ଧାନର ଯୋଉ ଇଏ
ମାନ କଟି ଯାଉଛି।
ଆନାଲାଇଜର ଧାନ ମେସିନ୍ ବିରୋଧ କରୁଛି। କାହିଁକି? ଆଜିକି ଅନେକ ବର୍ଷ ଧରି ରାଜ୍ୟ ଧାନ କିଣା ହେଉଥିଲା, ଆନାଲାଇଜର ମେସିନ୍ ଆସୁନଥିଲା ଏବଂ କାହିଁକି ଲଗାଯାଇଛି? ନରସିଂହ ମିଶ୍ର ଯାହା କହୁଛନ୍ତି, ସେଥିରେ ଆଜ୍ଞା ଏମିତି ଫିସାଦି କରାହେଉଛି, ମାନେ ଯେଉଁଟା ଭଲ ଧାନ, ଗ୍ରେଡ଼ ଧାନ, ତାକୁ ଚାଷୀଙ୍କୁ ଟାମ୍ପରିଂ କରି ଗୋଳମାଳ କରି କରାଉଛନ୍ତି, ଖରାପ ଦେଖାଉଛନ୍ତି। ଆନାଲାଇଜର ମେସିନ୍ ଚାଷୀଙ୍କ ପେଟକୁ ନାତ ମାରିବ ଏବଂ ମିଲରଙ୍କୁ କୋଟିପତି କରିବ। ସେଇଥିପାଇଁ ଆନାଲାଇଜର ମେସିନ୍।
ଏପଟେ 800 ବଢ଼େଇକିନି ସେପଟେ କାଟି ଦେଉଛନ୍ତି କି ସରକାର?
ସେଇଟା କିଛି 2 କିଲିକା 800 ଟଙ୍କା ଗୋଟେ ବଡ଼ ଉପଲବ୍ଧି ଆଜ୍ଞା। 2 କିଲିକା 2 କିଲି ସେଟା ନ ଦେଇ କାଟୁଥିଲେ, ଇଏ ଦେଇ କାଟି ମନ୍ତ୍ରୀ ଏମାନେ କହୁଛନ୍ତି, ଲୋକ ଲଢ଼ନ୍ତୁ, ମୁଁ ତ ରାସ୍ତାକୁ ଓହ୍ଲେଇବି ଏବେ। ପଶ୍ଚିମ ଓଡ଼ିଶାରେ ଜଙ୍ଗଲ ରାଜ ଚାଲିଛି।
ସେତେବେଳକୁ ସେ ମେସିନ୍ ନଥିଲା।
ପଶ୍ଚିମ ଓଡ଼ିଶାରେ ଧାନ କିଣାରେ ଜଙ୍ଗଲ ରାଜ ଚାଲିଛି। ମିଲରମାନେ ଲୁଟପାଟ କରୁଛନ୍ତି। ମିଲରଙ୍କ ଦୌରାତ୍ମ୍ୟ ରକ୍ଷା କରିବା ପାଇଁ ଯେଉଁ କଥା କହୁଥିଲେ ଆମ ଯୋଗାଣ ମନ୍ତ୍ରୀ, ସେ ପୁଲିସ ବାଡ଼ି ଦୌଡ଼ି ଧରି ବାହାରନ୍ତୁ। ସିଏ କହି ଚାଲିଛନ୍ତି ବାନ୍ଧିବୁ ଧରିବୁ, ଚୋର ଚୋରି କରି ଚାଲିଛି। ଏଇଟା ଅଦ୍ଭୁତ ଅବସ୍ଥା, ଲାଜ ମାଡ଼ୁଛି। ଆଉ ଯଦି ପ୍ରକୃତରେ ମିଲରମାନେ ଆକ୍ସନ୍ ନେବ, ତାଙ୍କୁ ବ୍ଲାକ୍ ଲିଷ୍ଟରେ କର, ବାନ୍ଧ, ତାଙ୍କ ଧାନ କିଣା ପକ୍ଷରେ ବାଦ କର। ମିଛରେ ଦାନ୍ତୁରୀ ମାଗିନା ଦାନ୍ତ ଦେଖିଲେ ଲାଭ ହେବନି। ବିଜେପିର ଧାନ କିଣା କଥା ହେଉଛି ଦାନ୍ତୁରୀ ମାଗିନା ଦାନ୍ତ ଦେଖିବା ଯାହା, ବିଜେପି ବାଲା ମିଲରଙ୍କୁ କଣ୍ଟ୍ରୋଲ କରିବା ଭାଷଣ ସେଇଆ।